ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଯେଉଁ ଆଲଜାବ୍ରା ପାର୍ଟର 1A complete କରିଥିଲେ। ଆଜି ଆମେ ନେକ୍ସଟ କନସେପ୍ଟ ବିଷୟରେ ପଢ଼ିବାକୁ ଯିବା, ଯେଉଁଟାକି ରହିଛି କ'ଣ ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ବାସ୍ ଆମେ ଦେଖିବା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ କ'ଣ। ଦେଖ, ଡେଫିନେସନ୍ କ'ଣ କହିଛି, ଯଦି ଦୁଇଟି ସେଟ୍ ମାନେ କିଏ ଏ ଆଉ ବି, ସେମାନଙ୍କର ଡିଫରେନ୍ସ ମାନେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏଇ ଦୁଇଟାଙ୍କର ସଂଯୋଗ ବା ୟୁନିୟନକୁ ଆମେ କ'ଣ କହିବା? ଏ ଡେଲ୍ଟା ବି ବା ଏ ସିମେଟ୍ରିକ୍ ଡିଫରେନ୍ସ ବି ବା ଏ ସମଞ୍ଜସ ଅନ୍ତର ବି। ମାନେ କ'ଣ କହିଲା? ଦୁଇଟା ସେଟ୍ ମାନେ ଏ ଆଉ ବି, ସେମାନଙ୍କର କ'ଣ ଅନ୍ତର, ମାନେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏଇ ଦୁଇଟାଙ୍କର କ'ଣ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ର ୟୁନିୟନ, ଏଇଟାକୁ କ'ଣ କୁହନ୍ତି ନା ସମଞ୍ଜସ ଅନ୍ତର। ବା ଆମେ କ'ଣ କହିବା? ଏ ଡେଲ୍ ବି। ଏଟା କ'ଣ କୁହନ୍ତି? ଡେଲ୍ ବା ଏ ଡେଲ୍ଟା, ତୁମେ ଯାହା ବି କହିପାରିବ, ଏ ଡେଲ୍ ବି ବି କହିବ। ମାନେ କ'ଣ ସମଞ୍ଜସ ଅନ୍ତରକୁ ଆମେ କ'ଣ ଡେଲ୍ ଚିହ୍ନରେ ଆମେ କ'ଣ ତାକୁ ଡିନୋଟ୍ କରନ୍ତି। ଏ ଡେଲ୍ ବି ମାନେ କ'ଣ ନା A minus B union B minus A, ଏଇଟା ହେଲା କ'ଣ ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ତାହେଲେ କ'ଣ କରିବ? ତାହେଲେ ଆମେ କ'ଣ ଯଦି କହିଥିବ ଏ ଡେଲ୍ ବି ବାହାର କର, ତାହେଲେ କ'ଣ କରିବା ନା ଆଗ ଏ ମାଇନସ୍ ବି ବାହାର କରିବା, ବି ମାଇନସ୍ ଏ ବାହାର କରିବା, ତାକୁ ଆମେ ୟୁନିୟନ କରିବା। ବାସ୍, ଏଇଟା ହେଲା କ'ଣ ସମଞ୍ଜସ ଅନ୍ତର। ଏରେ କିଛି କନସେପ୍ଟ ବେଶୀ କିଛି ନାହିଁ, ଏଟା ଗୋଟେ କ'ଣ ଫର୍ମୁଲାଟେ। ବାସ୍, ଏଇ ଫର୍ମୁଲା ଖାଲି ମନେ ରଖିବ, ଏ ଡେଲ୍ ବି। ୟାର ଆଉ ଗୋଟେ କ'ଣ ଅଛି, ସେକେଣ୍ଡ ଫର୍ମୁଲା ବି ଗୋଟେ କ'ଣ ଅଛି ଏ ଡେଲ୍ ବି ର, A union B minus A intersection B। ଇଏ ବି ଗୋଟେ ଫର୍ମୁଲା ଅଛି, ଇଏ ବି ସେଇ ଏ ଡେଲ୍ ବି। ମାନେ କ'ଣ ଏ ୟୁନିୟନ ବି ବାହାର କରିବା, ଏ ଇଣ୍ଟରସେକ୍ସନ ବି ବାହାର କରିବା, ସେମାନଙ୍କର ଡିଫରେନ୍ସ, ସେଇଟା ହେଲା ବି ଏ ଡେଲ୍ ବି। ୟା ଯଦି କିଛି ଏକ୍ଜାମ୍ପଲ ଦିଟା ଦେଖ କରିଦେଉଛି। ଏକ୍ଜାମ୍ପଲ ଗୋଟେ କ'ଣ ହେଲା, ଏ ସେଟ୍ରେ ଦେଇଛି କ'ଣ 1 2 3 4, ବି ରେ ଦେଲା କ'ଣ 3 4 5 6। ଦେଖ ସେ କ'ଣ କହିଲା, ଆମେ କ'ଣ କରିବା ଏ ଡେଲ୍ ବି ବାହାର କରିବା। ଏ ଡେଲ୍ ବି ର ଫର୍ମ କ'ଣ, ସୂତ୍ରଟା କ'ଣ, A minus B union B minus A। ମୁଁ ସବୁବେଳେ କହି ଆସୁଛି, ଯେତେବେଳେ ବି ବ୍ରାକେଟରେ ଯଦି ଦେଇଥିବ ମାନେ ମଲ୍ଟି ଫଙ୍କସନ୍ ଥିବ, ଏଠି ଡିଫରେନ୍ସ କରିବା ବା ମାଇନସ୍ କରିବା, ତା ସହିତ ଏଠି ୟୁନିୟନ କରିବା। ଯଦି ଏଇଭଳିଆ ଦେଇଛି ତାହେଲେ ଆମେ ଯେଉଁଗୁଡ଼ାକ ବ୍ରାକେଟରେ ଯେଉଁଟା ଥିବ ଆମେ ତାକୁ ବାହାର କରିଦେବା ଆଗେ। ହେଲା, କ'ଣ ପାଇଁ ବାହାର କରିବା ନା ଆମକୁ ସୁବିଧା ହେବ, କିଛି ଭୁଲ ଭାଲ ହେବନି, ଆମ ସର୍ଟ ଆହୁରି କ'ଣ ଇଜି ହେଇଯିବ। ତ ଆମେ କ'ଣ କରିବି, ଆଗେ ଏ ମାଇନସ୍ ବି ବାହାର କରିଦେଉଛି। ଏ ମାଇନସ୍ ବି କିଏ ଆସିବ, 1 2 3 4 ମାଇନସ୍ 3 4 5 6। ଏ ଡିଫରେନ୍ସ ବି ମାନେ କ'ଣ, ଏଠି ଥିବ ଏଠି ନଥିବ ଯେଉଁ ଉପାଦାନ, ମାନେ କିଏ 1 2 ଏଠି ଅଛି ଏଠି ନାହିଁ, ତାହେଲେ ଏଇ ଦୁଇଟା ହିଁ ହେବ। ଆଉ 3 4 ଏଠି ଏଠି କ'ଣ ଉଭୟରେ ଅଛି, ହେବନି। ତାପରେ ଦେଖିବା ଆମେ ବି ମାଇନସ୍ ଏ ବାହାର କରିବା। ବି ମାଇନସ୍ ଏ ମାନେ କ'ଣ, ବି ହେଲା 3 4 5 6 ମାଇନସ୍ 1 2 3 4। ହେଲା, କ'ଣ ହବ, ଯଦି ଏଇଠି ଥିବ ଏଠି ନଥିବ, କିଏ ଦେଖ 5 6 ଏଠି ଅଛି ଏଠି ନାହିଁ, ତାହେଲେ ସେଇ ଦୁଇଟା ହିଁ ହବ। ହେଲା, ଏବେ କ'ଣ କରିବା, ଏ ଡେଲ୍ ବି ଡାଇରେକ୍ଟ ବାହାର କରିବା। କ'ଣ A minus B union B minus A, କିଏ କିଏ ଆସିବ, ଏ ମାଇନସ୍ ବି କେତେ ଥିଲା 1 ଆଉ 2, ୟୁନିୟନ ବି ମାଇନସ୍ ଏ କେତେ ବାହାରିଲା 5 ଆଉ 6। ତାକୁ ୟୁନିୟନ କଲେ କ'ଣ ହବ, ସବୁ ମିଶେଇକି ଲେଖିଦେବା 1 2 5 6। ଇଏ ହେଲା କ'ଣ ଏ ଡେଲ୍ ବି। ହେଲା, ମାନେ ଏ ଡେଲ୍ ବି ମାନେ ଏ ସିମେଟ୍ରିକ୍ ଡିଫରେନ୍ସ ବି ବା ଏ ସମଞ୍ଜସ ଅନ୍ତର ବି। ଯେମିତି କ'ଣ A minus B union B minus A, ମୁଁ ଆଗେ ଏ ମାଇନସ୍ ବି ଖୋଲିଲି, ବି ମାଇନସ୍ ଏ ଖୋଲିଲି, ତାକୁ ୟୁନିୟନ କଲି, ଏଇଟା ହେଲା କ'ଣ ଏ ଡେଲ୍ ବି। ଏବେ କ'ଣ ଦେଇଛି ତାପରେ ଦେଖ, ଆଉ କ'ଣ କହିଲା, ଏ ଡେଲ୍ ବି ଯାହା ହବ ବି ଡେଲ୍ ଏ ସେଇଆ ହବ। ମାନେ କ'ଣ ଏ ଡେଲ୍ ବି ବି କ'ଣ କୁହନ୍ତି ସେଇଟାକୁ, କମ୍ୟୁଟେଟିଭ ବା କ୍ରମ ବିନିମୟ ନିୟମ ପାଳନ କରେ। ମାନେ ଏ ଡିଫରେନ୍ସ ବି ଯାହା ହବ, ସରି ଏ ଡେଲ୍ ବି ଯାହା ହବ, ବି ଡେଲ୍ ଏ ବି ସେଇଆ ହବ। ହେଲା, ଆଉ ଏଠି ବି ସହଯୋଗୀ ନିୟମ ବି ପାଳନ କରେ। ମାନେ କ'ଣ A del B del C ମାନେ କ'ଣ, ଫାଷ୍ଟ ଦୁଇଟାକୁ ଡେଲ୍ ବାହାର କରିକି ତାପରେ ସି ସହିତ ଡେଲ୍ କରିବା ଯାହା ହବ, ଲାଷ୍ଟ ଦୁଇଟାରେ ବି ଡେଲ୍ ବାହାର କରିକି ଫାଷ୍ଟ ସହିତ ଡେଲ୍ କଲେ ବି ସେଇଆ ହିଁ ଆନ୍ସର ଆସିବ। ଏଇଟା ହେଲା ସହଯୋଗୀ ନିୟମ। ହେଲା, ତାପରେ କ'ଣ ଆସିଲା? ପରିପୂରକ ସେଟ୍। ପରିପୂରକ ସେଟ୍ କ'ଣ ନା, ପରିପୂରକ ସେଟ୍ ବୁଝିବା ଆଗରୁ ଆମେ ଆଗେ ବୁଝିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ କ'ଣ ନା, ବ୍ୟାପକ ଗୋଟେ ଏମିତି ସେଟ୍, ତାକୁ ଇଂଲିଶରେ କୁହନ୍ତି ୟୁନିଭର୍ସାଲ ସେଟ୍। ମାନେ ସବୁ ଯେକୌଣସି ଗୋଟେ ସେଟ୍ ନେବା, ଯେତିକି ଆମେ ଧର ମୁଁ କହିଲି ଗୋଟେ ନମ୍ବର ନେଉଛି, ନମ୍ବର ମାନେ ସଂଖ୍ୟା ନେଉଛି, ସଂଖ୍ୟାର ଗୋଟେ ସେଟ୍ ନେବି। କ'ଣ ନେଲି? ପୂର୍ଣ୍ଣ ସଂଖ୍ୟା ସେଟ୍, ଆଉ ପରିମେୟ ସଂଖ୍ୟାର ସେଟ୍, ଆଉ ଗଣନ ସଂଖ୍ୟାର ସେଟ୍। ଇଏ ଯେଉଁ ଗୋଟେ ଗୋଟେ ସେଟ୍ ରହିଲେ, ମାନଙ୍କର ମାନେ ଗଡ୍ ଫାଦର। ଗଡ୍ ଫାଦର ମାନେ ଇଏ କାହା ଭିତରେ ରହୁଛନ୍ତି ନା ଗୋଟେ ରିଏଲ ନମ୍ବର, ବାସ୍ତବ ସଂଖ୍ୟା ଭିତରେ ରହୁଛନ୍ତି। ଦେଖ, ମୁଁ କହିଲି ମାନେ ଆଗେ ବ୍ୟାପକ ସେଟ୍ ବା ଇ ହେଲା ବ୍ୟାପକ ସେଟ୍। ପୁରା କ୍ଲିୟର ସେ ବୁଝୁଛି, ଦେଖ, ପୁରା ଗୋଟେ ବଢ଼ିଆ ଏକ୍ଜାମ୍ପଲ। ବ୍ୟାପକ ସେଟ୍ ମୁଁ ସଂଖ୍ୟା ଲେଖିଦେଲି। କ'ଣ ଦେଖ, ମୁଁ କହିଲି ନମ୍ବର ଗଣନ ସଂଖ୍ୟା ଏନ୍ ଗୋଟେ କିଏ ଆସିବ ତା ଭିତରେ? 1 2 3 4 ଡଟ୍ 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 ଆଇଲେ କହିଲି। ତାପରେ କହିଲି ମୁଁ କ'ଣ ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା, କ'ଣ ଆସିବ? ପ୍ଲସ୍ 0 ଆସିବ, +-1, +-2, ଏର ଡଟ୍ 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 ଚାଲିଲା। ଇଏ ଗୋଟେ ସେଟ୍। ଆଉ ଗୋଟେ କ'ଣ ରହିଲା ଆମର? ପି ବାଇ କ୍ୟୁ ବା କ୍ୟୁ ବା କ'ଣ କୁହନ୍ତି ପରିମେୟ ସଂଖ୍ୟା। ତା ଭିତରେ କିଏ ଆସିବ? ଏଇ କ'ଣ ଆସିବ? 1 2, 1/2, 2/3, ଏମିତି ସବୁ ଆସିବ। ଇଏ କ'ଣ ହଉଛନ୍ତି? ଇଏ କାହା ଭିତରେ? ଏଇ ଯେତିକି ଗୋଟେ ଗୋଟେ ସେଟ୍, ଇଏ କାହା ଭିତରେ ଯାଉଛନ୍ତି? ସବୁ ରିଏଲ ନମ୍ବର। କାହା ଭିତରେ? ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା ଭିତରେ ଯାଉଛନ୍ତି, ନୁହଁ କି? ଇଏ ହେଲା, ଇଏ ଯେତିକି ରହିଲେ ଏସବୁ, ଇଏ ତାଙ୍କ ବାପ କିଏ? ଇଏ ମାନେ ଗଡ୍ ଫାଦର। ଇଏ ତାଙ୍କ ଭିତରେ ସବୁ ରହିଲେ। ମାନେ କ'ଣ, ଏନ୍ ଆଉ ଜେଡ୍ ଆଉ କ୍ୟୁ, ଏ ସବୁ ଗୋଟେ ଗୋଟେ ସେଟ୍। ଇଏ କ'ଣ ହବ? କାହାର ସବସେଟ୍ ହେବେ? ସବୁ ରିଏଲ ନମ୍ବର ସବସେଟ୍। ତାହେଲେ କ'ଣ କହିବା? ତାହେଲେ ଇଟା ହେଲା କ'ଣ ଗୋଟେ ଅଧିସେଟ୍ ଏମାନଙ୍କର। ତାହେଲେ ଇ କୁ ଆମେ କ'ଣ କହିବା? ଗୋଟେ ବ୍ୟାପକ ସେଟ୍। କ'ଣ କହିବା? ବ୍ୟାପକ ସେଟ୍। ଯଦି ଆଉ ଗୋଟେ ଏକ୍ଜାମ୍ପଲ କ'ଣ ଦଉଛି ଦେଖ ଗୋଟେ। ହଁ, ତୁମ ଗାଁ ନେବି, ତୁମ ଗାଁର ତମ ପରିବାର ଆଉ କି ତମ ସାହି ଗୋଟେ ଗାଁ ନେଲି ମୁଁ, କ'ଣ ଗୋଟେ ପଞ୍ଚାୟତ ନେଲି। ପଞ୍ଚାୟତ ଧର ଯେକୌଣସି ଆମ ଗାଁ ଧର ପଞ୍ଚାୟତ ହେଉଛି ଯାହା ହେଲା, ତା ଭିତରେ କିଏ ରହୁଛି? ଦୁଇ ଚାରିଟା ସାହି ରହୁଛି। ତାହେଲେ ସାହି ଗୋଟେ ଗୋଟେ ସେଟ୍, ତାଙ୍କର ବାପ କିଏ ହେଲା? ପଞ୍ଚାୟତ। ତାହେଲେ ପଞ୍ଚାୟତ କ'ଣ ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ କ'ଣ? ତା ଭିତରେ ସବୁ ରହିବେ, ବୁଝିପାରିଲ ନା? ତାହେଲେ ମୁଁ କ'ଣ କଲି? ରିଏଲ ନମ୍ବର ୟା ଭିତରେ କ'ଣ ରହୁଛି ନା ଯେତିକି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ କ'ଣ ରହିଲେ ପରିମେୟ ସଂଖ୍ୟା, ଇଏ କାହା ଭିତରେ ରହୁଛନ୍ତି? Real number. ତାହେଲେ ଏଇଟା ହବ କ'ଣ? ଇ। ମାନେ ଇ ଭିତରେ ସବୁ ରହିଲେ। ମାନେ ପ୍ରତ୍ୟେକ ଛୋଟ ଛୋଟ ଯୋଉ ସବସେଟ୍ ରହିଲେ ବା ଯୋଉ ସେଟ୍, ଇଏ ଯୋଉ କ'ଣ ହବ? ସବୁ କ'ଣ ହବ ନା ବ୍ୟାପକ ସେଟ୍ର ଗୋଟେ କ'ଣ ହବ? ସବୁ ସବସେଟ୍ ହେବେ। ଆଉ ବ୍ୟାପକ ସେଟ୍ କ'ଣ ଗୋଟେ ହବ ନା ସେମାନଙ୍କର ଅଧିସେଟ୍ ହବ। ସେଇଟା କୁହନ୍ତି କ'ଣ? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଇ ତାକୁ ଇ ରେ ଡିନୋଟ କରାଯାଏ। ହେଲା, ପରିପୂରକ ସେଟ୍ କ'ଣ ବୁଝିଲେ? ଯଦି ମୁଁ ଇ ଗୋଟେ ସେଟ୍ ନେଇଛି, ତା ଭିତରେ କ'ଣ ଲେଖିଛି? ପୁରା ଖାଲି କ'ଣ ଲେଖିଲି? ଯେତିକି ରିଏଲ ନମ୍ବର। ହେଲା, ଇ ଗୋଟେ ନେଲି କ'ଣ ନା ରିଏଲ ନମ୍ବର। ତା ଭିତରେ କ'ଣ ଆସିବ ନା ସବୁ ସେଟ୍ ଗୁଡାକର ଆସିବେ, ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ଏ ଯୋଉ କହିଲି। ତା ଭିତରେ ମୁଁ କ'ଣ ଗୋଟେ ଏନ୍ ନେଲି। କ'ଣ ନେଲି ମୁଁ? ଏନ୍ ଗୋଟେ ନେଲି। ଏନ୍ ମାନେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଗୋଟେ। ଦେଖ, ଗଣନ ସଂଖ୍ୟା ନେଲି ଗୋଟେ ସେଟ୍। କ'ଣ ନେଲି? ଗୋଟେ ଗଣନ ସଂଖ୍ୟା। ହେଲା, ଗୋଟେ ସେଟ୍ ନେଲି କ'ଣ? ଏ ଗୋଟେ ଗଣ ନେଲି, ଗଣନ ସଂଖ୍ୟା। ଆଉ କ'ଣ କହିଛି? ପରିପୂରକ ସେଟ୍ ବା ଇଂଲିଶରେ କୁହନ୍ତି କମ୍ପ୍ଲିମେଣ୍ଟ ଅଫ ଏ ସେଟ୍। ମୁଁ କ'ଣ କହିଲି? ଏ ଭିତରେ କ'ଣ ରହିବେ? ଖାଲି ଗଣନ ସଂଖ୍ୟା ରହିବେ। ଆଉ ଗଣନ ସଂଖ୍ୟା ଆହୁରି ତାକୁ ମୁଁ କ'ଣ ପ୍ରିସାଇଜ କରିଦେଉଛି। ଗଣନ ସଂଖ୍ୟା କିଏ ରହିଲେ? 1 2 3 4 5 6। ଇଏ ହେଲା କ'ଣ? ଏ ସେଟ୍ ରହିଲେ। ଆଉ ଏ ର ପରିପୂରକ ସେଟ୍ ବା ତାକୁ ଏ ଡେସ୍ କୁହନ୍ତି। କ'ଣ? ଏ ଡେସ୍, ଏ ଉପରଟାକୁ ଡେସ୍ କୁହାଯାଏ। କ'ଣ ହବ ନା ଇ ମାଇନସ୍ ଏ। କ'ଣ କୁହନ୍ତି? ଇ ମାଇନସ୍ ଏ। ମାନେ ଏଇ ଗଣନ ଏଟା କ'ଣ ହବ? ଇଏ ଗୋଟେ ଇ, ଏକୁ ମୁଁ ଲାଷ୍ଟକୁ ବି ଆଉ ଟିକେ ପ୍ରିସାଇଜ କରିଛି ବୋଲି କ'ଣ ଏଟାକୁ ମୁଁ 1 2 3 4 5 6 ନେଇଛି ବୋଲି ମୁଁ ଏଇଟାକୁ ନେଇଗଲି ଏବେ ଇ। କିନ୍ତୁ ଆକ୍ଚୁଆଲି ହେଲା ଏଇଟା ଇ। ଯଦି ମୁଁ ଏଇଟା ଇ କେତେବେଳେ ନେବି? ଯେଉଁଟା କି ତାର ଗୋଟେ ସବସେଟ୍ ଯଦି ମୁଁ ଏଇଟାକୁ ନେଉଛି, ତାହେଲେ ଏଇଟାକୁ ନେବି ଇ, ସରି, ଗୋଟେ ସେଟ୍ ନେଲି। ଆଉ ଯଦି ମୁଁ ଏଇଟାକୁ ଏ ଡ୍ୟାସ୍ ବାହାର କରିବି, ଏଇ ସେଟ୍ର ଏ ଡ୍ୟାସ୍, ତାହେଲେ କ'ଣ ହବ ନା ଇ ମାଇନସ୍ ଏ।
ମାନେ କ'ଣ ହବ ନା ଯେତିକି ରିଏଲ୍ ନମ୍ବରରୁ ମୁଁ କ'ଣ କରିବି, ଗଣନ ସଂଖ୍ୟା ବାଦ ଦେଇଦେବି, ଆଉ ଯାହା ରହିଲା ସେ ହବ କ'ଣ? ଏ ଡ୍ୟାସ୍। ଆହୁରି ଛୋଟ ତାକୁ କରି କହିଦେଉଛି। ଯେତେବେଳେ ଯେକୌଣସି ସେଟ୍ର ପରିପୂରକ ସେଟ୍ ବାହାର କରିବ, ତାହେଲେ କ'ଣ କରିବ? ଦେଖ, ଗ୍ରାଫରେ ଗୋଟେ କହିଛି। ଏଇଟା ହେଲା କ'ଣ? ଗୋଟେ ବଡ଼ ସେଟ୍ ହେଲା ଇ ହେଲା। ତା ଭିତରେ ମୁଁ କହିଲି ଏଇଟା ଗୋଟେ ସେଟ୍, ୟା ନାଁ ଦେଲି ମୁଁ କ'ଣ? ଏ ସେଟ୍ ଦେଇଦେଲି। କ'ଣ ଦେଇଦେଲି ମୁଁ? ଏ ସେଟ୍। ମୁଁ ପଚାରିବି, ଏଇଟା ହେଲା ଏ ସେଟ୍, ଏଇଟା ହେଲା କ'ଣ ହୋଲଟା ଇ। ମୁଁ କହିଲି ଏ ଡ୍ୟାସ୍ ବା ଏ ର ପରିପୂରକ ସେଟ୍ ବାହାର କର। ଏ ଡ୍ୟାସ୍ ମାନେ କ'ଣ? ମାନେ ଇ ଭିତରୁ ଆଉ ଏଟାକୁ ମୁଁ ବାଦ ଦେଇଦେବି ଯୋଉଟା ହେଲା, ଆଉ ବାକି ଯିଏ ରହିଲା ସେଇଟା ହେଲା କ'ଣ? ଏ ଡ୍ୟାସ୍। ମାନେ କ'ଣ? ଇ ମାଇନସ୍ ଏ। ସେମିତି ଯଦି ମୁଁ କହିବି ବି ଡ୍ୟାସ୍, ତାହେଲେ କ'ଣ ହବ? ଇ ମାଇନସ୍ ବି। ମାନେ ଯୋଉ ସେଟ୍ର ତାର ପରିପୂରକ ବା ଡ୍ୟାସ୍ ଦେଇଥିବ, ତମେ କ'ଣ କରିବ? ଇ ରୁ ସେଇଟାକୁ ଫେଡ଼ିଦେବ, ହେଲା। ଯଦି ମୁଁ କହିବି A minus, sorry, A union B ର ହୋଲ୍ ଡ୍ୟାସ୍ କ'ଣ ହବ ନା ସେମିତି E minus A union B। ଯାହାର ଡ୍ୟାସ୍ ପଚାରିଥିବ ତାହାର କ'ଣ ଇ ରୁ ତାକୁ ଫେଡ଼ିବ। ଇ କେମିତି ପାଇବ ନା ଇ ହବ କ'ଣ ଗୋଟେ ବ୍ୟାପକ ସେଟ୍ ଥିବ, ସେଇଠି ତମେ ଧର କ'ଣ କହିବ, ତିନି ଚାରିଟା ଭିତରୁ ସେଟ୍ ଦେଇଥିବ, ତାକୁ ଆମେ ୟୁନିୟନ କରିଦେବା, ସବୁ ମିଶେଇକି କରିଦେବା, ଯିଏ ସେଇଟା ହେଇଯିବ କ'ଣ ଗୋଟେ ବ୍ୟାପକ ସେଟ୍ ବା ଇ ହେଇଯିବ। ଦେଖ, ଗୋଟେ ଏକ୍ଜାମ୍ପଲ ଦେଖ। ଇ ବି ଦେଇ ଦେଇଥିବ କ୍ୱେଶ୍ଚନରେ, ଇନଡାଇରେକ୍ଟଲି ଡାଇରେକ୍ଟଲି ଇ ଦେଇ ଦେଇଥିବ ଆଉ ଏ ବି ଦେଇଥିବ, ତମକୁ କହିଥିବ ଏ ଡ୍ୟାସ୍ ବାହାର କର। କ'ଣ କରିବ ନା ଇ ମାଇନସ୍ ଏ। ଆଉ ଇ ମାନେ ବ୍ୟାପକ ସେଟ୍ କ'ଣ? ତା ଭିତରେ ସବୁ ସେଟ୍ ଯିବେ, ସବୁ ସେଟ୍ର ଇନକ୍ଲୁଡ ଥିବେ ତାରି ଭିତରେ, ହେଲା। ସେଇଟା ହେଲା ଇ। ଦେଖ, ଗୋଟେ ଏକ୍ଜାମ୍ପଲ ବି ଦେଇଛି। ଦେଖ, 13 ନମ୍ବର କ'ଣ ଦେଇଛି? ଇ ଦେଇଦେଇଛି, ଦେଖିଲେ ନାହିଁ କ'ଣ ଦେଇଛି? X such that x belongs to N, x less than equal to 10। ମାନେ କ'ଣ? କିଏ କିଏ ଆସିବେ? 1, 2, 3, 4, 5, 6, 7, 8, 9, 10। ମାନେ ଏକ୍ସଟା କ'ଣ 10ରୁ ସାନ, ତା ସହିତ ସମାନ, ଏତିକି ଆଇଲେ। ଏଇଟା ହେଲା କ'ଣ? ଇ। ଏବେ କ'ଣ କହିଛି? ଏ ସେଟ୍ ବି ଦେଇଦେଇଛି। ଏ ସେଟ୍ କ'ଣ ଦେଇଛି ନା x such that x belongs to N, 1 less than x less than equal to 5। ମାନେ କ'ଣ ହବ ନା 1ରୁ ବଡ଼, 2, 3, 4, 5ଠୁ ସାନ, ତା ସହିତ ବି ସମାନ। ଏଇଟା ହେଲା କ'ଣ? ଏ ସେଟ୍। ଯଦି କ'ଣ ପଚାରୁଛି ନା ଏ ଡ୍ୟାସ୍ ବାହାର କର ବା ପରିପୂରକ ସେଟ୍ ବାହାର କର ଏ ର, କ'ଣ ହବ? ଏ ଡ୍ୟାସ୍ ମାନେ ଇ ମାଇନସ୍ ଏ। ଇ କିଏ ରହିଲା? 1, 2, 3, 4, 5, 6, 7, 8, 9, 10 ମାଇନସ୍ 2, 3, 4, 5 ହେଲା। କିଏ କିଏ ଆସିବ ନା 2, 3, 4, 5 କାଟିଦେବା, ମାନେ ଏଠି ଯାହା ଥିବ ଏଠି ନଥିବ। କିଏ କିଏ? 1, 2, 3, 4, 5, 2, 3, 4, 5 ଏଠି ଅଛି, ତାହେଲେ 4 ନବନି ଦେବୁ। କିଏ? 6, 7 ନା 1 2 ତ ହବନି, 2, 3, 4, 5, ତାହେଲେ 1ରୁ ଷ୍ଟାର୍ଟ କରିବା। କୋଉଠି ତାପରେ ଆସିବ? 6 ଷ୍ଟାର୍ଟ ହବ ପୁଣି। 1, 6, 7, 8, 9, 10 ହେଲା। ମାନେ ଏଇ ଇ ରୁ ଯୋଉଟା ଏ ଯେତିକି ଅଛି ତାକୁ ବାଦ ଦେଇଦେବି, ଆଉ ଯିଏ ରହିଲା ସିଏ ହେଲା ଏ ଡ୍ୟାସ୍। ବୁଝିପାରିଲେ ନା? ମାନେ ଏଇ ଦେଖ, ଏଇଟା ହେଲା ଇ ଦେଇଥିଲା କେତେ ନା 1, 2, 3, 4, 5, 1ରୁ 10 ଯାଏଁ ୟାରି ଭିତରେ ଅଛି। ଏ ଦେଇଥିଲା କେ? 2, 3, 4, 5। ମୁଁ ପଚାରିଲି ଏ ଡ୍ୟାସ୍। ଏ ଡ୍ୟାସ୍ ମାନେ କ'ଣ? ଏଇ ଏ ଭିତରେ ଯେତିକି କାଟିଦେମି ଆଉ ଏଇ ଇ ରୁ ଏ କୁ କାଟିଦେବି, ଆଉ ଯିଏ ରହିଲା ସେ ହେଲା ଏ ଡ୍ୟାସ୍। ବୁଝିପାରିଲ? ତାପରେ କ'ଣ ଅଛି? ଡି ମର୍ଗାନ ନିୟମ। କ'ଣ ଆସିଲା? ଡି ମର୍ଗାନ ନିୟମ। ଡି ମର୍ଗାନ ନିୟମ କ'ଣ? ଡି ମର୍ଗାନ ନିୟମ। ବାସ୍, ଇଏ ଖାଲି ଦୁଇଟା ଫର୍ମୁଲା ଖାଲି ମନେ ରଖ। କିଏ ଯଦି ଏ ୟୁନିୟନ ବି ର ହୋଲ୍ ଡ୍ୟାସଟା କ'ଣ ହବ ନା A dash intersection B dash। ଏଠି ହୋଲ୍ ୟୁନିୟନ ହବ ଡ୍ୟାସ୍, ଏଠି କ'ଣ ହବ ଧର ଇଣ୍ଟରସେକ୍ସନ ହେଇଯିବ। ସେମିତି ଆଉ ଗୋଟେ ଫର୍ମୁଲା କ'ଣ ଅଛି ସେକେଣ୍ଡରେ? ଯଦି ଏଠି ୟୁନିୟନ ଥିଲା, ତାପରେ ଏଠି କ'ଣ କରିବି? ଏ ଇଣ୍ଟରସେକ୍ସନ କରିବି। ଏ ଇଣ୍ଟରସେକ୍ସନର ହୋଲ୍ ଡ୍ୟାସ୍ ଏଠି କ'ଣ ହେଇଯିବ? A dash union B dash ହେଇଯିବ। ଏଠି ୟୁନିୟନ ହେଲେ ଏଠି ଇଣ୍ଟରସେକ୍ସନ ହେଉଛି, ତାପରେ ଏଠି ଯଦି ଇଣ୍ଟରସେକ୍ସନ ହବ ଏଠି ହବ କ'ଣ? ୟୁନିୟନ ହେଇଯିବ। ଦେଖ, ଏଇଟା ହେଲା ଡି ମର୍ଗାନ ନିୟମ ହେଲା। ବାସ୍, ୟା ପ୍ରକାର କିଛି ନାହିଁ, ଡାଇରେକ୍ଟ କ'ଣ ଅଛି? ଏକ୍ସରସାଇଜ ଅଛି, ହେଲା। ଏକ୍ସରସାଇଜରେ ମୁଁ ଏଇ ଡି ମର୍ଗାନ ନିୟମ ପୁରା ଏକ୍ଜାମ୍ପଲ ସହିତ ସେଇଟା କରିଦେବି। ବାସ୍, ତମେ ଖାଲି ଏଇ ଫର୍ମୁଲା ଦୁଇଟା ଖାଲି ମନେ ରଖିବ। ଆଉ ଏଠି କ'ଣ ରହିଲା ନା କମ୍ପ୍ଲିମେଣ୍ଟ ଅଫ ସେଟ୍ ବା ପରିପୂରକ ସେଟ୍, ମାନେ ଏ ଯେକୌଣସି ସେଟ୍ର ଡ୍ୟାସ୍ ବସିଯିବ। କେମିତି ଜାଣିବ ଡ୍ୟାସ୍ କେମିତି ବାହାର କରିବ ନା ଇ ରୁ ସେଇ ଡ୍ୟାସ୍କୁ ଫେଡ଼ିଦେବ, ସେଇଟା ହେଲା କ'ଣ? କମ୍ପ୍ଲିମେଣ୍ଟ ଅଫ ସେଟ୍ ବା ଡ୍ୟାସ୍, ଏ ଡ୍ୟାସ୍।
ଆଉ କ'ଣ ପଢ଼େଇଲି? ଏ ଡେଲ୍ ବି ବା ସାମଞ୍ଜସ୍ୟ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ କ'ଣ ନା A union B minus A intersection B, ଏଇଟା ହେଲା ସେକେଣ୍ଡ ଫର୍ମଟା। ଆଉ ଫାର୍ଷ୍ଟ ଫର୍ମ କ'ଣ ଅଛି ନା A minus B union B minus A। ହେଲା, ତମେ ଏଇଟାର କରିକି କାଢ଼ିବ, ଏଟା ବି କଲେ ବି ଆନ୍ସର ହିଁ ବାହାରିବ, କିଛି ନାହିଁ। ହେଲା, ଆଜି ପାଇଁ ଏତିକି। ଯଦି କନସେପ୍ଟ କିଛି ଯାହାର କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ କେଉଁଠି କ'ଣ ଡାଉଟ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ମୋ ପ୍ରୋଫାଇଲ୍ ନୁହଁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ତ ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ଧନ୍ୟବାଦ।